ଅଛନ୍ତି? ହଁ, ଟିକେ ଆସିଲ, ଆସିଲ, ଆସିଲ।
ଟିକେ ଅପେକ୍ଷା କର। ବାହାର ହୋଇଲୁ ମାଳି ମାଝେ ପାତରେ, ବରଷକ ପାରିଆମ ବୈଶାଖ ମାସ। ଆଗରୁ ନଥିଲା ଧରା ପରା, ଏବେକୁ ହେଲାଣି ଧରା। ହିସାବ ଦବୁ ଯାଇ ଏଣ୍ଡିଆ ମେଣ୍ଟରେ, ବାହାର ହୋଇଲୁ ମାଳି ମାଝେ ପାତ। ଠାକୁରଙ୍କ ଜମିବାଡି ଯାହା ଥିଲା ଭାଗ ପଡି, ତାକୁ ନିଜର କରି ଖାଇଲୁ ଘର ଭିତରେ, ବାହାର ହୋଇଲୁ ମାଳି ମାଝେ ପାତ। ଠାକୁରଙ୍କ ବୃଷଭ, ଠାକୁରଙ୍କ ବୃଷଭ, ଠାକୁରଙ୍କ ବୃଷଭ ନେଇ ବିକିଲୁ ମାଟିଆ ପୋଡାରେ, ବାହାର ହୋଇଲୁ ମାଳି ମାଝେ ପାତ। ହରଳି ମୁଢି କେତେ ହେଇଥିବ କହିଲ?
ହଁ, ଏତେ ଗୁଡ଼େ ହେଇଥିବ।
ତାକୁ ଚୋବେଇ ଦବୁ 2 ମିନିଟ ଭିତରେ, ବାହାର ହୋଇଲୁ ମାଳି ମାଝେ ପାତ। ଏ ଗୀତର ଲେଖକ କିଏ କହିଲ?
ଗୀତ ଲେଖକ, ଗୀତ ଲେଖକ ତ ଯିଏ ହେଇଥିବ ହେଇଥିବ, ଆଉ କଣ?
ଏ ଗୀତ ନୁହଁ କି ମିତ ନୁହଁ, କିଛି ନୁହେଁ, କିଛି ନୁହେଁ। ଏ ଗୀତ ଭଣତି କଲୁ ହାଡ଼ଗାଡ଼ିଆ ତୁଠରେ, ବାହାର ହୋଇଲୁ ମାଳି ମାଝେ ପାତ। ନାଇଁ, ଥୋଇଲି।
ଆଉ ମହାପାତ୍ରେ।
ହଁ।
ଥାଳି କଣ ଏତେ ଜୋର କଣ ପକେଇଲ?
ଏଟା ଥାଳି ପକେଇଲି।
ଆଉ?
ଥୋଇଲି।
ଏ ଥୋଇଲ?
ଥୋଇଲି।
ଓହୋ, ଆଉ କାମ କର। ଅଦ୍ଭୁତ ଲୋକ ତୁମେ।
କାଇଁ, କଣ ହେଲା କି?
ଏ ଠାକୁରଙ୍କ ବେଳା ଉଡିବା ଦରକାର ପହଁରାରେ ନା, ଏ ଗୋଡ଼ରେ କଣ କଣ ହଉଛି?
ଆଉ କଣ ଓଳେଇବି ତମ ଥୋଡ଼? ମୁଣ୍ଡା ହେଇଗଲାଣି।
ମୁଣ୍ଡା ହେଇଗଲାଣି?
ମୁଣ୍ଡା ହେଇଗଲାଣି।
କେମିତି?
ସୋରଣଟା କେଡେ ବଡ ବସ୍ତି କହିଲ?
ହଁ, ବଡ ବସ୍ତି।
ବଡ ବସ୍ତି। ଡେଲି 400 ଗଡ଼ ନଡିଆ, 800 ଗଡ଼ କଦଳୀ। ଘଷି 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 ମୁଣ୍ଡା ହେଇଗଲାଣି।
ପହଁରା ଧରିବ କେମିତି?
ଓଳେଇବି କେମିତି? ସିଧା ସରିକେ ଚାରିବା। ଦେଉଳ ପୁରା ସଫା।
ସତରେ ତ ଦେଉଳ ପୁରା ପରିଷ୍କାର ହେଇଗଲା।
ପାଣି ଫାଣି ଆଣିଆ।
ହଁ, ଆରଟା ପୋଖରୀ ପଡା। ଓ ମହାପାତ୍ରେ।
ହଁ।
ଆଉ ତମେ ମୋ ମୁହଁକୁ ମାରି ପାରୁଛ?
ମୁଁ ତମ ମୁହଁକୁ ମାରିଲି?
ଆଉ?
କଙ୍କଡା ବିଛାକୁ ମାରିଲି।
କଙ୍କଡ଼ା ବିଛା କିଏ?
କଙ୍କଡା ବିଛା।
ଦେବ ଦେବ ମହାଦେବ କର୍ମ କର୍ମ ଆଶୁତୋଷ ହେଲା।
ହଁ, ଚନ୍ଦନ ମନ୍ଦନ ଗୋରିଆ ସେପାଟେ ସେଇ ସାଇଡ।
ଆଉ ମହାପାତ୍ରେ।
ହଁ।
ତମେ କଣ ଲିଙ୍ଗ ଉପରେ କଣ ବସିକି କାମ?
ସେଟା ଲିଙ୍ଗ?
ଆଉ?
ସେଟା ପେଡା।
ପେଡା?
ପେଡା।
ଲିଙ୍ଗ କୋଉଟା?
ସେଟା ପେଡାଟା, ଲିଙ୍ଗ ନାହିଁ, ସେଟା ପେଡା।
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 କାଠି?
କାଠି।
ଚନ୍ଦନ ଘର ହେଲା?
ଚନ୍ଦନ ଗୋରା ହବ। ବାଜିଲା ଦକ୍ଷିଣ ପବନ, ମାଳି ଗାଣ୍ଡିରୁ ବହିଲା ଚନ୍ଦନ। ଜାମ୍ବା ସାରେ।
ହଉ।
ଭୋଗରାଗ ତାହେଲେ କରିବା।
ମହାପାତ୍ରେ, ଭୋଗ କରିଦବ, ରାତିରେ ହେଇଯାଉଛି।
ତ୍ରିଶାଖା ବେଲପତ୍ରୀ।
ଆଉ ଏକ ଜାମୁଡାଳ ଆଣିକି
ତ୍ରିଶାଖା ବେଲପତ୍ରୀ।
ତ୍ରିଶାଖା ବେଲପତ୍ର।
ତ୍ରିଶାଖା ବେଲପତ୍ରୀ କାହାର ଦେଇଥିଲେ କହୁନା?
କାହାର ଦେଇଥିଲେ?
ରମେଶ ବଣିଆ।
ହଁ, ତେଣୁ ବେଲପତ୍ର ଜାଣିନାହାନ୍ତି କୋଉଟା ବୋଲି?
ଗେଣ୍ଡୁମାଳ।
ଗେଣ୍ଡୁମାଳ।
ମଲ୍ଲି ଫୁଲ ବାସ୍ନା ହଉଛି, ଗେଣ୍ଡୁମାଳ।
ହଁ।
ହଁ।
କାହାକୁ ଦବ?
ଷଣ୍ଢକୁ।
ଷଣ୍ଢକୁ?
ଷଣ୍ଢକୁ। ଗେଣ୍ଡୁମାଳ ଷଣ୍ଢକୁ ଦେବି, ମନ ତୋଷିବି, ଗେଣ୍ଡୁମାଳ ଷଣ୍ଢକୁ ଦେବି, ତା କ୍ଷୀର ଖାଇ ମୁଁ ବଳୁଆ।
ବାବା, ତା ନମ୍ବର। କଣ ପାଇଁ ଡକାଇଥିଲ?
ଠାକୁରଙ୍କର ନୀତିକର୍ମ ସରିଗଲା?
ସରିଗଲା।
ସବୁ କାମ ସରିଗଲା?
ସରିଗଲା।
ଠିକ ଅଛି।
କଣ ପାଇଁ ଡକାଇଥିଲ?
କଣ ପାଇଁ ଡକେଇଥିଲି କି ଜଣେ ସର୍ପ ଘାଉରିଆ ପଡିଛି।
ଘାଗୁଡିଆ?
ସର୍ପ ମୋର ଘାଉରିଆ।
ଘାଗୁଡିଆ।
ହଁ।
କୋଉଠି ପଡିଛି ଦେଖେଇଲ?
ଆସ।
ଟିକେ ଦେଖିକି କହିବା।
କେତେ କେତେ?
ଇଏ ଉଠିବ ନାହିଁ।
ଉଠିବନି କାହିଁକି?
365 ଦିନ ନହେଲେ ଇଏ ଉଠିବ ନାହିଁ।
365 ଦିନ ହେଲେ ଗୋଟେ ବର୍ଷ ହେଇଗଲା।
ଗୋଟେ ବର୍ଷ 6 ମାସ 6 ଦିନ ନହେଲେ ଇଏ ଉଠିବନି।
ଆଚ୍ଛା, ଚିହ୍ନ ନା ଭିନ୍ନ ନା ମାଂସ ନା ହାଡ଼ ନା କଣ?
ଏତିକି ଟିକେ ଥିବ।
ହଁ, ତାର କଣ୍ଟା ଫଣ୍ଟା ପଡିଥିବ।
ପୂର୍ଣ୍ଣ ସାହୁ ପାଖକୁ ଜଳିଖିଆ ଖାଇବାକୁ ଯିବ।
ସେଇଥିରେ ଉଠିକି ପୂର୍ଣ୍ଣ ସାହୁ ଜଳଖିଆ ଖାଇବାକୁ ଯିବ।
ଜଳିଖିଆ ଖାଇବାକୁ ଯିବ।
ଠାକୁରଙ୍କର ଏମିତି ମହିମା।
ମହିମା ଅଛି।
ତଥାପି ବର୍ଷେ ପର୍ଯ୍ୟନ୍ତ ପରିବାର ବଞ୍ଚିବେ କେମିତି?
ମୁଁ ତା ଠିକା ନେଇଛି?
ମୁଁ ସେମିତି ଆପଣଙ୍କୁ କିଛି କହିନି। ଆପଣ ହଉଛନ୍ତି ଠାକୁରଙ୍କର ପୂଜାରୀ, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଠାକୁର ଗୁହାରି ଶୁଣିବେ, ମୋର ବିଶ୍ୱାସ ଅଛି।
ଲାଗିବ।
ହଁ, ଦବା ଆଉ କଣ?
ଦିଅ।
ହଁ, ଦବ ତ ଆଉ କଣ?
ଆଣିବା ନା ଆଣିବାନି? ନାଇଁ, ଥରକରେ ଉଠିବ।
ନାଇଁ, ଏ ତୁ ଯାଇନୁ ଭିତରେ ଉଠିଲେ ଯାଇକି ଜଗନ ବାଡ଼ିକୁ।
ମହାପାତ୍ରେ।
ହଁ।
ହଁ, କଣ ହେଲା?
କଣ ହେଲା? ଘାଉଡ଼ିଆ ଆଉ ଅଛି?
ଏ ସତେ ତ।
ଘରକୁ ପଳେଇଲା।
ଘରକୁ ପଳେଇଲାଣି?
ଘରକୁ ପଳେଇଲା।
ଓହୋ।
ରନ୍ଧା ଭୋଗଟା ମୁଁ କରିବି।
ରନ୍ଧା ଭୋଗ ତମେ କରିବ?
ମୁଁ କରିବି।
ଆହେ, ଆଜି ହଉଛି ଟୁନିଆ କକେଇଙ୍କ ପାଳି, ରନ୍ଧା ଭୋଗଟା ସିଏ କରିବେ, ତମେ ଶୁକ୍ର।
ହଁ, ହଉ, ଡାକ ଡାକ।
ଓ, ଟୁନିଆ କକେଇ ଅଛନ୍ତି? ଟୁନିଆ କକେଇକି ଡାକୁଛି। ଆଉ କିଏ ଅଛନ୍ତି? ନିବାସ ଭାଇନା।
ନିବାସୀ ଭାଇନା ଡାକ, ଡାକେ ମତେ ହୋ ନିବାସୀ ଭାଇନା ଡାକ। ରଯାଉଛି ଆତୁର କି ପାଇଁ ଏତେ ହୋ ନିବାସୀ ଭାଇନା ଡାକ, ଡାକେ ମତେ ହୋ ନିବାସୀ ଭାଇନା ଡାକ।
ଗୋଟେ ମାଇକିନାକୁ ଦି ଜଣ ବାହାରିଛୁ।
ସଡ଼ୁ, ତାକୁ ଭାଗି କାଢି ଧରିଛ।
ତାକୁ ସିଏ ବଡ।
ଇ ଇ ହି ଇ ହି। ସଡ଼ୁ।
ହଁ।
କଣ ତୁ ଆଗୁଆ ବସି ପଡୁଛୁ?
ଶୋଷ ଜୋରେ କରୁଛି ପରା।
ଗରମ ମାଗଣା ଖାଇବା।
ଜଣା ପଡୁଥବ।
ଏଁ।
ହଁ।
ପିଇ।
ପିଇବି।
ମାଗଣା ଖାଲି ପିଇବା। ନଡ଼ିଆ ତଳକୁ ମୋର ଭିଡ଼ି ଦେଉଛି ଓ ଟୁନିଆ ଭାଇନା ଡାକ, ଡାକେ ମତେ ଓ ନିବାସୀ ଭାଇନା ଡାକ। ପାଠ ସାଠ ପଢି ନାହିଁ ମୋର ବା ଜ୍ଞାନ ନାହିଁ, ମୋର ବା ଜ୍ଞାନ ନାହିଁ। ବାଲୁକେଶ୍ୱରକୁ ଚିଠି ତାହେଲେ କହି ଓ ନିବାସୀ ଭାଇନା ଡାକ, ଡାକେ ମତେ ଓ ନିବାସୀ ଭାଇନା ଡାକ।
ଓ ଚିତ୍ର କକେଇ, ଇଏ ଆଜି କଣ ସନ୍ଧ୍ୟା କକେଇ ଆଙ୍କର ଆଉ ମୁଣ୍ଡ ଠିକ ନାହିଁ କି?
ନାଇଁ, ଆଜି ମୁଣ୍ଡ ମେଣ୍ଟାଲ ଖରାପ।
ମେଣ୍ଟାଲ ଖରାପ?
ସଡ଼ୁ।
ଭଲ ନା ବର୍ତ୍ତମାନ?
ସଡ଼ୁ।
ଓ।
ଅପରେସନ କରିକି ଆଇଛି।
ଏ ଟିକିବତୀ।
ଓ, କଣ?
ଟିକିବତୀ ନା ତ ସଡ଼ୁ।
କଣ ହେଲା?
ହଉ ହଉଛି ସିଏ।
ହବ, ତା ଟାଇମ ଟା ପରା ସେଇଭଳିଆ।
ସିଏ ପରା ମୋରି ସଡ଼ୁ, ତାଙ୍କ ଦାଣ୍ଡରୁ କରି ମୁଁ କରିବି।
ତୁ ତାକୁ ଡାଲୁଛନ୍ତି ଘରେ।
ଗଡୁ।
ଗଡୁ ନା କରୁ?
ସେ ବେଶୀ ଆଣୁ।
ହଉ, ବୁଝାବୁଝି କରେ।
ପାଣି ଆଣି।
ପାଣି ଆଣି ଦେଇଛି।
ଏଇ ପୁଅ ପୋକଡ଼ାଟା ତୋ ପାଣି ମୁଁ ଛୁଇଁ।
ଚାରିଟା ଟଙ୍କାରେ ବାଟ ଚାଲିଛି, କହୁଛି ପୋକଡ଼ା। ବୁଝାବୁଝି କରେ।
ସଡୁ।
ଓ।
ଟାର୍ଗେଟ କରିକି ଆଇଛୁ।
ଟାର୍ଗେଟ ବୋଲି ତତେ ଆଜି ଭୁସିକି ମାରିବି ପରା।
ସଡୁ କହିଛି ପେଟ ଗାଡ଼ି। ଆଜି ମୋ ହଂସ ତାକୁ ଦେଇବି।
ଆରେ ସର୍ଭେ ପଟ ଶୁଖିଗଲା ଏବେ।
ଶୁଖିଗଲା, ଏଇ ସାଇଜ କରିଛୁ।
କାହିଁକି ସଂକ୍ରାନ୍ତି ବାହାରି।
ତମ ଦି ସଡୁକୁ ଦେଖିଲେ ଜଣା ପଡୁଛି ଯେମିତି ୟୁଟ୍ୟୁବରେ ଦେଖିଲା ଭଳିଆ ମୋଟୁ ପତଲୁ। ସତ।
ମୋଟୁ ପତଲୁ।
ଦଉ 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 ଶାଳୀ ନିଅନ୍ତା କି ବିଡ଼ିଲୋ, ଇଏ ମାଇକିନାକୁ ଦିଅନ୍ତି ଛାଡ଼ି।
ପାଣିଟା କୋଉ ପଟେ?
ଏଇ ପଟେ।
କୋଉ ପଟେ?
ଏଇ ପଟେ। କଣ?
ଏଇଠି ତମ କୂଅକୁ ଯାଉଛି।
ହଁ, ଆମର ବଡ ପଇସା।
ଗହରିଆ କି? ଗହରିଆ କି? ଦୌଡ଼ି ପାରିବ? ଏ।
ମୋ କଣ୍ଟା ବୁଝେ, ତମ ବା ସଡୁ।
ସଡୁ ଆଜ୍ଞା, ସଡୁ। ସଡୁ ତ ଦୌଡ଼ି ପାଉନି।
ଆଉ ଏଡ ବଡ କୂଅଟା ଖୋଲି ଦେଇଛି କୋଉ ଭଳିଆ?
ଇଏ ପେଟ ବାଜି ବାଜି।
ଓହୋ, ଏମନ୍ତ।
ସିଏ ମେଲେଇ ହେଇଯାଇଛି। ଇଏ କୂଅ ନାହିଁ, ପୋଖରୀ।
ହଉ, ପୂଜାପୂଜି କରେ।
ଗାଧେଇ ଯାଇଛି।
ନାଇଁ, ସେ ନଈକି ଗାଧେଇ ଯାଇଛି।
ହଁ, ଯାଉଛି ସାବୁନ ନେଇ ଗାଧେଇବାକୁ। ତମ ବନ୍ଧ ବଢିଆ ବନ୍ଧ।
ମୁଗୁଲି ପଥର ପଡିଛି।
ମୁଗୁଲି। ଦୂରେଇକି।
କଣ କହିଲୁ? ଆଉ ଥରେ କର ରିଭୁ କରେ।
ଗୋଟେ ବାଡ଼ା।
ହଁ, ହଉ।
କାନ ନାଡ଼େ ସଡୁ ଠେଲି ନେଇଛି ମୋଠୁ। ବାବା।
ସଡୁର ବାହାଘର ହେଲା।
ସଡୁ।
10 ବାଣ ଫୁଟିବ।
ତାଳ ଫୁଟିବ ନୁ।
କେତେ ଚୁଟି ଲାଗିବ?
ଚାଇନା ନେ, ଚାଇନା।
ଡାଳ ବଟକା କାଚୁଛି।
ଓ ବାବା।
ଖୁବ୍ ଶୀଘ୍ର।
ଦିଅଙ୍କୁ ଆଣିବ, ରହିତ।
ଆଣିବ।
ଆଣିଲା ବାଜିବ ବଟ।
ରହିଯା, କଣ ଚାଲିଛି?
କଣ ଚାଲିଛି?
କଣ ଚାଲିଛି?
ଠାକୁର ପୁରା ଆଜି ପ୍ରଶ୍ନ ହେଇଯାଇଛନ୍ତି।
କଣ?
ଠାକୁର ଆଜି ପ୍ରଶ୍ନ ହେଇଯାଇଛନ୍ତି କିନ୍ତୁ।
କାନ୍ଦୁଛି।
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 କାହିଁକି?
କେଜାଣି କଣ ହେଇଛି ତାଙ୍କ ସଡୁର, ତାଙ୍କର ବାଡିଆ ବାଡି ହେଇଯାଇଛି। ହଁ, ଆ ହାଣୁଛି ଏ, ଏ ଦେଖ, ହାଣୁଛି ଏ, ହାଣୁଛି। ରହିଯା।
ସଡୁ।
ହଁ।
ଏଠି ରାମାୟଣ ଚାଲିଛି।
ମହାଭାରତ ବୋଧେ ଚାଲିଥିଲା।
ମୁଁ ମହାଭାରତ ନାହିଁ।
ତମେ ସେଠି କଣ ଯୁଦ୍ଧ ଲାଗିଥିଲ?
ଯୁଦ୍ଧ ନାହିଁ ସିଏ।
ସଡୁ ପେଟରେ ପେଟ ପଟୁଛି।
ତାହେଲେ କଷା କଷି ହଉଥିଲ, କାହାର କେଡେ କେଡେ ପେଟ?
ନାଇଁ, ତାର ଏଇ ସାଇଜ, ଖାଲି ମୁଣ୍ଡ ପାଉଛି ତା ନାଇଁ। ସେ ମାଗୁର ମୁହଁ ନେଲା।
ଏ ଚାବି ଲଗେଇକି ପଳା।
ସଡୁ।
ହଁ।
ଏ ଚାବି ପକେଇ ଦିଅ।
ଚାବି?
ହଁ, ଚାବି ପକେଇ ଦିଅ।
ତମ ଖଟି ଦଉନା।
ଚାବି ପକେଇକି ପଳା, ଆଉ ପିଢା ପିଢି କରିବି।
ଚାବି ପକେଇଦେଲି।
ପକେଇ ଦିଅ, ପକେଇ ଦିଅ।
ସଡୁ କହିଲା।
କାଟି ପାଇ ଦିଅ, ଦିଟା ପକା।
ଗେଁ ଘାଡୁଅ।
ଗାଡୁଅ। ଦିଅଙ୍କ ମୁଣ୍ଡ କଣ ତାଡୁଛ?
ଆଉ କଣ ସେ ଚାଡୁଅ।
ଝାଡୁଅ।
ଟୁମ୍ ଟୁମ୍ ଟାଣଉ। ସଡୁ।
ହଁ, ପକା ଚାଲ।
ଓ ମହାପାତ୍ରେ।
ସଡୁ।
ଓ।
ପଚାରିବି, ବ୍ୟସ୍ତ କାହିଁ ହଉଛ? କୁଆଡେ ପଳେଇବ?
ଖାଲି
ସଡୁ, ଚାବିଟା କେତେ ନମ୍ବର ପଡିଛି?
ଚାବି।
ହଁ।
ସଡୁର ପରିଶ୍ରମ।
ହଁ।
ସଡୁର ସବୁ।
ତୁ ଖାଲି ପକେଇକି।
ମୁଁ ଯାଇଥିଲି ସାହାଯ୍ୟ କରିବାକୁ।
ହଁ, ଚାବିଟା କେତେ ନମ୍ବର?
ସଡୁ କହିଦେଲୁ।
35, 45।
ଓଡ଼ିଆରେ ମତେ ଆସୁନି, ହିନ୍ଦୀ ଜାଣି।
3 5 4।
ସଡୁ ଖଡି ସିଲଟ ଧରେଇଲାନି।
ହଁ, ହଉ କହିଲୁ।
ଏ ଦିଲିଆ, ତୁ ଆଉ ହସନି।
4 5 6 7।
4 5।
6 7।
ଚାଲ।
99 8।
ଓ ମହାପାତ୍ରେ।
ହଁ।
ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଚାବି ପଡ଼ିଗଲା, ଏ ନୀତିକର୍ମ ହବ କେମିତି?
ତା ଜେରକ୍ସ କପି ମୋ ପାଖରେ ଅଛି ମାନେ।
ଅଛି। କରିବା।
ଝେ ଘାଡୋ ଚେ ଚାଡୋ ଚେ ଚାଡୋ, ମନ୍ଦିର ପୁରା ଖୋଲା, ଦକ୍ଷିଣା ଦିଅ, ଗୋଇଂ ଟୁ the house.
ମହାପାତ୍ରେ।
ହଁ।
ଆଜି ହଉଛି ଚତୁର୍ଦ୍ଦଶୀ ବେଢା ପର୍ବ। ଆଜି ଯାତ୍ରୀମାନେ ଆସିବେ ଗୁଆ ଚଢିବାକୁ, ଯାହା ପଇସା ମିଳିବ ମତେ କିଛି ଦବ ପାନ ଫାନ ଖାଇବାକୁ ଆଉ।
ପାନ ଫାନ ଖାଇବାକୁ ଆଉ। ହଁ, ହଉ।